Preview.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ 2022 PM କିଷାନ ସମ୍ମାନନିଧି ଯୋଜନା ଅଧୀନରେ 2000 ଟଙ୍କା ଅର୍ଥାତ୍ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏହି ତାରିଖରେ। ତେବେ ଏନେଇ କିଷାନ ଯୋଜନାରେ ଆସିଛି ନୂଆ ସୂଚନା, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କର ଭଲ ପାଇବା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କାଳିଆ ଯୋଜନା ଅଧୀନରେ ନୂଆଖାଇ ଅବସରରେ ଟଙ୍କା ମିଳିବା ପରେ ଏବେ କିଷାନ ଯୋଜନା ଅଧୀନରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 2000 ଟଙ୍କା। ଆଉ ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କିଷାନ ଯୋଜନାରେ eKYC କରିବାକୁ ପଡ଼ୁଥିବ। ତେବେ ଯଦି ଆପଣମାନେ eKYC କରିଦେଇଛନ୍ତି, ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ତେବେ ଏହି eKYC ତାରିଖକୁ ମଧ୍ୟ ଉଠାଇ ଦିଆଯାଇଛି। ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁଲେ କିଷାନ ଯୋଜନାର ୱେବସାଇଟ୍, ଏମିତିକି CSC ଅର୍ଥାତ୍ ଜନସେବା କେନ୍ଦ୍ରରେ ଯାଇ ଆପଣ ମଧ୍ୟ eKYC କରାଇ ନିଅନ୍ତୁ। ତେବେ ସୂଚନା ମୁତାବକ ଆସନ୍ତା ସେପ୍ଟେମ୍ବର 10 ତାରିଖ ସୁଦ୍ଧା କିଷାନ ଯୋଜନା ଅଧୀନରେ 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ତେବେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ର ଲିଙ୍କ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।